ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଜିଲ୍ଲାପାଳଙ୍କ ସମ୍ମୁଖରେ ମିଛ ଅଭିଯୋଗ କରି ବଦଳି ଦାବି କରିବା ସହ ସରପଞ୍ଚ ତାଙ୍କୁ ବଦନାମ କରୁଥିବା ବେଳେ ମିଛ ବିଲ୍ କରିବାକୁ ବାଧ୍ୟ କରୁଥିବା ଓ ପଞ୍ଚାୟତ ଭିତରେ କାର୍ଯ୍ୟ କରୁଥିବା ସମୟରେ ଲୋକଙ୍କୁ ମଦ ପିଆଇ ନିର୍ବାହୀ ଅଧିକାରୀଙ୍କୁ ଗାଳିଗୁଲଜ କରିବାକୁ ସରପଞ୍ଚଙ୍କ ସ୍ୱାମୀ ଲାଲ ବିହାରୀ ବଗର୍ତ୍ତି ପ୍ରଶୟ ଦେଉଥିବା ନେଇ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ନିର୍ବାହୀ ଅଧିକାରୀ ପଙ୍କଜିନୀ ତାଣ୍ଡି। ଅଭିଯୋଗ ଅନୁସାରେ ପିଇଓ ପଙ୍କଜିନୀ ତାଣ୍ଡି ପଞ୍ଚାୟତକୁ ନିୟମିତ ଆସୁଥିବା ବେଳେ ଭତ୍ତା ଠିକ୍ ସମୟରେ ବଣ୍ଟନ ଓ ଲୋକଙ୍କ ଘର ପର୍ଯ୍ୟନ୍ତ ଭତ୍ତା ପହଞ୍ଚୁଥିବା ନେଇ ହିତାଧିକାରୀଙ୍କ ମୁହଁରୁ ଶୁଣିବାକୁ ମିଳେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଳିତ ବର୍ଷ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଗୋଟିଏ ଟଙ୍କା ମଧ୍ୟ ନିର୍ବାହୀ ଅଧିକାରୀ ମାଗୁନଥିବା ବେଳେ ସରପଞ୍ଚ କିଛି ଲୋକଙ୍କୁ ଧରି ଜିଲ୍ଲାପାଳଙ୍କ ସମ୍ମୁଖରେ ମିଛ ଅଭିଯୋଗ କରିଥିବା ପଞ୍ଚାୟତବାସୀ ଓ ପଞ୍ଚାୟତ କର୍ମୀ କହିଛନ୍ତି।
ମୋ ନାଁ ରାଜା ପଣ୍ଡିଆ। ଆମର ଶୁଣ୍ଢିପଦର ପଞ୍ଚାୟତ, ଆମ ଘର ହେଉଛି ଧୁଇଁଆପଦର। ଆମେ ଭତ୍ତା ଭଲ ପାଉଛୁ। ଆମେ 15-16 ନା, ଦେଶ ଭଲ ଆମେ ପାଉଛୁ।
କରସନ୍।
ଆମେ ଯେତେବେଳେ ପାଉଛୁ ସେତେବେଳେ ପାଉଛୁ।
ମୋ ନାଁ ରଶ୍ମିତା ମହାନନ୍ଦିଆ, ଗ୍ରାମ ଧୁଙ୍ଗିଆପଦର, ପଞ୍ଚାୟତ ଶୁଣ୍ଢିପଦର। ଆମର ନୂଆ ଘର ହେଇଛି ଆଉ ପଞ୍ଚାୟତରେ ଆମକୁ କେହି ପଇସା ପତ୍ର ମାଗିନାହିଁ।
ପିଓ ମ୍ୟାଡ଼ାମ ପଇସା ମାଗିଛନ୍?
ନାଇଁ।
ମୋ ନାଁ ରୀନା ତଣ୍ଡିଆ, ଗାଁ ଧୁଙ୍ଗିଆପଦର, ଆମର ପଞ୍ଚାୟତ ଶୁଣ୍ଢିପଦର। ଆମେ ଏଥର ଘର ନୂଆରେ ପାଇଛୁ। ଆମକୁ ତ କେହି ଲାଞ୍ଚ ଲୁଞ୍ଚ ନାଇଁ ମାଗି।
ମୋର୍ ନାଁ ହଉଛେ ଶ୍ରଦ୍ଧାକର ମହାନନ୍ଦିଆ ଆର୍ ମୁଇଁ ମୋର୍ ପଞ୍ଚାୟତ ଶୁଣ୍ଢିପଦର ପଞ୍ଚାୟତ। ଆର୍ ଠିକ୍ ଟାଇମ୍ରେ ଆମେ ଭତ୍ତା ପାଉଛୁ ଆର୍ କିଛି ଅସୁବିଧା ନାହିଁ। ଆର୍ ଭିଏଲ୍ଡବ୍ଲ୍ୟୁ ଆନିକିରି ଆମକୁ ଘରେ ପହଞ୍ଚେଇ ଦଉଛନ୍। ମୋ ସ୍ତ୍ରୀର ଭତ୍ତା ଆନିକିରି ଘରେ ଦଉଛନ୍ ଆର୍ ମୋର୍ ବି ଭତ୍ତା ପାଇବାର୍ ଅସୁବିଧା କିଛି ନାହିଁ।
ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ ନ କରିବା ମିଛ ଅଭିଯୋଗ, ଅବଶିଷ୍ଟ ଭତ୍ତା ଟଙ୍କାକୁ ଆକାଉଣ୍ଟରେ ଜମା କରିବା ପରିବର୍ତ୍ତେ ନିଜେ ହଡ଼ପ କରୁଥିବା ଅଭିଯୋଗ ମିଛ ବୋଲି ଗ୍ରାଉଣ୍ଡ ଜିରୋରେ ସାଧାରଣ ଜନତା ମତ ଦେଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ ଉକ୍ତ ଗ୍ରାମର ସୋସାଇଟିରେ ସମ୍ପାଦକ ରୂପେ କାର୍ଯ୍ୟ କରୁଥିବା ବେଳେ ପଞ୍ଚାୟତ ଓ ସୋସାଇଟି ପାଖରେ ଥିବା ହେତୁ ସବୁବେଳେ ପଞ୍ଚାୟତକୁ ଆସି ନିଜ କାର୍ଯ୍ୟରେ ଅବହେଳା କରି ପଞ୍ଚାୟତ କଥାରେ ମୁଣ୍ଡ ପୁରାଇବା ପାଇଁ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେଣୁ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ତୁରନ୍ତ ସୋସାଇଟି ସେକ୍ରେଟାରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।